ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଧାରର ଗୁଣନ ପ୍ରକ୍ରିୟା ଜାଣିବା। ତ ମୁଁ ଏଠି ଆଧାରଣ ଲେଖିଦେଇଛି। ତ ଆଜି ଆମେ ଆଧାରର ଗୋଟେ କ'ଣ ନା ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। ଆଉ ଗୋଟେ ଗୁଣନ ପ୍ରକ୍ରିୟା ଜାଣିବା, ଯାହା ହେଉଛି କ'ଣ ନା ଆଧାର ଗୁଣନ। ତ ଆଧାର ଗୁଣନ କ'ଣ ନା ଆମର ସବୁବେଳେ ଆଧାର ସଂଖ୍ୟା ପ୍ରଥମେ କ'ଣ ଜାଣିବା ନା ଆମର ଆଧାର ସଂଖ୍ୟା କିଏ ନା ଆଧାର ସଂଖ୍ୟା ହେଲା 10, 100, 1000, ଏଇଗୁଡ଼ା ଯେଉଁଗୁଡ଼ା ସବୁ, ଏଗୁଡ଼ା ହେଉଛି ସବୁ କ'ଣ ନା ଆଧାର ସଂଖ୍ୟା। ତ ଏଇ ଆଧାର ସଂଖ୍ୟାକୁ ନେଇକି ଆମେ ଗୁଣନ କରିବା। ପ୍ରଥମେ 10 ଆଧାରକୁ ନେଇକି ଆମେ ଗୋଟେ ଗୁଣନ କରିବା। ତ ପ୍ରଥମେ କ'ଣ ନା ଆମେ ଆଧାର ସଂଖ୍ୟା ଠାରୁ ବଡ଼ ସଂଖ୍ୟାମାନଙ୍କୁ ନେଇକି ଗୁଣନ କରିବା। ତ କ'ଣ ନା ଆମର ଗୋଟେ ଗୁଣନ ଦେଇଛି, ମନେକର 11 ଗୁଣନ 13। ତ ତାକୁ ଆମେ କ'ଣ କରିବା ନା ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ତ ଆମେ କ'ଣ କରିବା ନା ପ୍ରଥମେ ଲେଖିଦେବା 11କୁ ଆମେ ଏମିତି ଲେଖିବା, 11 ମିଶାଣ 1। ଆମେ ଏଠି କ'ଣ କରିଛନ୍ତି ନା 10 ଆଧାରକୁ ନେଇକି କରିଛନ୍ତି। ତାପରେ କ'ଣ କରିବା ନା 13 ମିଶାଣ 3। ତ କ'ଣ ନା 11ଟା 10ଠୁ 1 ଅଧିକ, 13ରୁ କ'ଣ ନା 3 ଅଧିକ। ତ ଏବେ ତାକୁ ଆମେ ଗୁଣନ କରିବା। ପ୍ରଥମେ କ'ଣ କରିବା, ଏମିତି ଲେଖିଦେବା। ଏଠି ଲେଖିବା 3 କେ 3। ତ ଏଠି କ'ଣ କରିବା, 3 ଆମେ କେମିତି ଲେଖିବା, 3 କେ 3, 3 ଲେଖିଦେଲେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ମିଶାନ୍ତୁ କିମ୍ବା ଏଇଟାକୁ ଏଇଥିରେ ମିଶାନ୍ତୁ, ଯେଉଁଟାକୁ 13ରେ 1 ମିଶାଇଲେ 14। ତ ଆମର ଉତ୍ତର ବାହାରିଲା କେତେ? 143। ତ ଆମେ କ'ଣ ଜାଣିଲେ ନା 11କୁ 13ରେ ଗୁଣନ କଲେ 143 ହେବ। ତ ଆମେ ବହୁତ ଭଲ ଭାବରେ ଜାଣିପାରିଲେ। ସେଇ ହିସାବରେ ଆମେ 100କୁ ଆଧାର ନେଇକି ଗୋଟେ ଗଣିତ କରିବା। 100 ଆଧାରରେ କ'ଣ ନା ଗୋଟେ ସଂଖ୍ୟା ମନେକର ଲେଖିଲେ 107 ଗୁଣନ 105। ତ ଏଠି ଆମେ କ'ଣ କରିବା, ସେମିତି ସେଇ ହିସାବରେ କରିବା। କ'ଣ କରିବା ନା 107 କେତେ 100 ଠାରୁ ଅଧିକ, ତେଣୁ 7 ଅଧିକ ମିଶାଣ ଚିହ୍ନ ଦେଇକି ଲେଖିଲି। 105ଟା କ'ଣ 905ଟା ହେଉଛି କେତେ ନା 5 ଅଧିକ। ତ ଏଇଟା 0 5 0 7 ଲେଖିବାକୁ ପଡ଼ିବ, କାରଣ ଯେହେତୁ ଆମେ ନେଇଛନ୍ତି କ'ଣ 100କୁ ଆଧାର। ତାପରେ କ'ଣ କରିବା ନା ଏଇ ଦୁଇଟାକୁ ଆମେ ଗୁଣନ କରିକି ଲେଖିବା। ଏଇ ସଂଖ୍ୟା ଦୁଇଟାକୁ ପ୍ରଥମେ ଗୁଣନ କରିକି ଲେଖିବା। ତ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କଲେ କ'ଣ ହେବ ନା 7 ପଞ୍ଚା 35, 7 ପଞ୍ଚା କ'ଣ 35। ଏଇଠି ଆମେ ଲେଖିଦେବା 35। ତାପରେ ଏଇ 105ରେ 7 ମିଶାଅ କିମ୍ବା 107ରେ 5 ମିଶାଅ, ସମାନ ବାହାରିବ। ତ 105ରେ 107 ମିଶିଲେ ହେବ କେତେ ନା 112। ତ ଆମର ଉତ୍ତର ହେଲା ବାହାରିଗଲା। ସେଇ ହିସାବରେ ଗୋଟେ ଆଧାର ନେବା 1000। 1000କୁ ଯଦି ଆଧାର ନେଇକି କରିବା, କ'ଣ କରିବା, ମନେକର ଆମର ଗୋଟେ ଅଛି 1004 ଗୁଣନ 1003। ତ ଆମେ କ'ଣ କରିବା, ତାକୁ ପ୍ରଥମେ କ'ଣ ଲେଖିବା ନା 1000ରୁ କେତେ ଅଧିକା, 1004 କେତେ ଅଧିକ ନା 4 ଅଧିକ, 0 0 4 ଲେଖିବା। ତାପରେ ଏମିତି କ'ଣ କରିବା ନା 1003 ତା କେତେ ଅଧିକ ନା 3 ଅଧିକ। ପ୍ରଥମେ ଆମେ ତାକୁ କ'ଣ କରିବା ନା ପ୍ରଥମେ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରିବା। 4 ତିରି କ'ଣ ନା 12। 12 ହେଲେ କ'ଣ କରିବା ନା ଯେହେତୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏପଟେ ରହିବ, ତେଣୁ 0 ଲେଖିକି 12 ଲେଖିଦେଲେ ସମାନ ହେଲା। ତାପରେ ୟାକୁ ଏଇଥିରେ ମିଶାଅ କିମ୍ବା ୟାକୁ ଏଇଥିରେ ମିଶାଅ, କେତେ ହେବ ନା 1007। ଏବେ ତାର ଉତ୍ତର ବାହାରିଗଲା। ତ ଆମେ ଭଲ ଭାବରେ ଆଧାର ଗୁଣନ କ'ଣ ଜାଣିପାରିଲେ। ଆଧାର ଗୁଣନରେ କ'ଣ ହୁଏ ନା ଆମେ ଏବେ ଆଧାରର ବଡ଼ ସଂଖ୍ୟାମାନଙ୍କୁ ନେଇକି ଗୁଣନ କରିଛନ୍ତି, ତ ଏହାର ଯୋଗଫଳ ନିର୍ଣ୍ଣୟ କରିକି ଆମେ ଗୁଣନ କରିପାରିବା। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.